ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ଏବଂ ବୟାନର ଧାରା ଗୋଟିଏ ପରେ ଗୋଟିଏ ଜାରି ରହିଛି। ଟ୍ରମ୍ପ ଏବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଆଲୋଚନା ଆରମ୍ଭ କରି ୟୁକ୍ରେନର ଲୋକଙ୍କୁ କ୍ରୋଧିତ କରିଛନ୍ତି। ପ୍ରକୃତରେ ୟୁକ୍ରେନର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଆମେରିକାର ଇଚ୍ଛା ଅନୁସାରେ କାମ କରୁନାହାନ୍ତି। ତେଣୁ ଟ୍ରମ୍ପ ଜେଲେନ୍ସ୍କିଙ୍କୁ ହଟାଇ ତାଙ୍କ ସ୍ଥାନରେ ଅନ୍ୟ କାହାକୁ ରାଷ୍ଟ୍ରପତି ଭାବରେ ନିଯୁକ୍ତି କରିବାକୁ ଚାହୁଁଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଯେ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବା ପାଇଁ ରୁଷିଆ ସହିତ ଏକ ଚୁକ୍ତିରେ ପହଞ୍ଚିବ। କିନ୍ତୁ ୟୁକ୍ରେନ ରାଷ୍ଟ୍ରପତି ସ୍ପଷ୍ଟ କରିଛନ୍ତି ଯେ ସୁରକ୍ଷା ଗ୍ୟାରେଣ୍ଟି ବିନା ସେ ରୁଷିଆ ସହିତ କୌଣସି ପ୍ରକାର ଚୁକ୍ତି କରିବେ ନାହିଁ। ସେଥିପାଇଁ ଟ୍ରମ୍ପ ଜେଲେନ୍ସ୍କିଙ୍କୁ ହଟାଇ ୟୁକ୍ରେନର ରାଷ୍ଟ୍ରପତି ଭାବରେ ଜଣେ ନୂତନ ନେତାଙ୍କୁ ନିଯୁକ୍ତି କରିବାକୁ ଚାହୁଁଛନ୍ତି, ଯିଏ କୌଣସି ସର୍ତ୍ତ ବିନା ତାଙ୍କ ଦାବିରେ ରାଜି ହେବେ ଏବଂ ଯୁଦ୍ଧ ବିରତି ଘୋଷଣା କରିବେ। କୁହାଯାଉଛି ଯେ ଟ୍ରମ୍ପଙ୍କ ଦଳ ଜେଲେନ୍ସ୍କିଙ୍କୁ କ୍ଷମତାରୁ ହଟାଇବା ପାଇଁ ମିଶନ ଉପରେ ମଧ୍ୟ କାମ କରିବା ଆରମ୍ଭ କରିଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।